ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଚାନ୍ଦପଲାଠାରୁ ଧରମସାଗର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ନିମ୍ନମାନର ନିର୍ମାଣ ଯୋଗୁଁ 2 ମାସ ମଧ୍ୟରେ ବହୁ ସ୍ଥାନରେ ପିଚୁ ଉଠି ଗର୍ତ୍ତ ହୋଇସାରିଲାଣି ଏବଂ ଆବଶ୍ୟକ ସ୍ଥାନରେ କଲଭର୍ଟ ଏବଂ ଗାର୍ଡୱାଲ ନିର୍ମାଣ ହେବା କଥା, ସେଇଟା ବି ହୋଇନାହିଁ। ଅନ୍ୟପଟେ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ କାମ ଆରମ୍ଭ ପୂର୍ବରୁ ସୂଚନା ଫଳକ ଲାଗିବା କଥା, କିନ୍ତୁ ଏଠାରେ କାମ ଶେଷ ହୋଇସାରିଥିଲେ ମଧ୍ୟ ଫଳକ ଲଗାଯାଇ ନାହିଁ, ଯାହାଫଳରେ କାମର ଠିକାଦାର କିଏ ଏବଂ କାର୍ଯ୍ୟର ଅବଧି ଜଣାପଡ଼ୁନାହିଁ। ପୂର୍ତ୍ତ ବିଭାଗର ଦୁର୍ନୀତିଖୋର ଜେଇ ଏବଂ ଅଧିକାରୀ କେବେ ହେଲେ ରାସ୍ତା କାମ ତଦାରଖ କରିବାକୁ ଆସୁନଥିବା ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ସାଧାରଣ ଲୋକମାନଙ୍କ ଗମନାଗମନ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ରାସ୍ତା କାମ ଅତି ନିମ୍ନମାନର ହେଉଥିବାରୁ ଅଞ୍ଚଳବାସୀଙ୍କଠାରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏ ବିଷୟରେ ଗ୍ରାମ ନିର୍ମାଣ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ କୌଣସି ଉତ୍ତର ଦେଇପାରିନାହାନ୍ତି। ଏଥିରୁ ପୂର୍ତ୍ତ ବିଭାଗର ଦୁର୍ନୀତି ସ୍ପଷ୍ଟ ଭାବରେ ବାରି ହେଉଛି।
ଦୁଲୁରାମ ଭୋଇ, ଚାନ୍ଦପଲା, ମୁଁ ଥାନା କୋମନା, ଜିଲ୍ଲା ନୂଆପଡ଼ା। ଆମର୍ ରାସ୍ତା ଲାଗି ଅଭିଯୋଗ କରିଛୁଁ। ଧରମସାଗର ଆଉ ଚାନ୍ଦପଲା ମିଶିକରି ଚାନ୍ଦପଲା ଟୁ ଧରମସାଗର କେନାଲ ରାସ୍ତା ଯେ ଥିଲା 3 କିଲୋମିଟର, ସେଟା ପୁରା ଖରାପ ହେଇଯାଇଛେ।
ଆଠଟା ଜାଗାରେ ଗାଡ଼ୁଆଲ।
ହେଁ।
କାମ କେତେ ଦିନ ହେଲାନି?
କାମ ହେବା 3 ମାସ ଖଣ୍ଡେ ହେଇଛେ।
ଜେଇକେ ଜଣେଇଥିଲ?
ଜେଇକେ ସବକେ ଜଣା ହେଇଥିଲା।
କାଣା କହିଲେ?
ସେ ତ ଯେତେ ଆମର ଏଷ୍ଟିମେଟ୍ ଯେତେ ଏଇଟା ଅଛେ ବୋଲିକରି କହିକରି ହେତ୍କି ଏକା ଆମେ କାମ କରୁଛୁ କହଲା। ଏଇ ପାଖେ ପୋଲିଆ ଗୋଟେ ବି ଦେବାର କଥା, ଗାଡ଼ୁଆଲ ଦେବାର କଥା, ଗାଡ଼ୁଆଲ ବି ନେଇ ଦେବାର।
ଯେ ଆପଣଙ୍କର ଦାବି କାଣା ଅଛି ରାସ୍ତା?
ରାସ୍ତା ଭଲ୍ କରି ଟିକେ ବନିଗଲେ ଚଲାଚଲ ଲାଗି ଭଲ୍ ସୁବିଧା ହେତା ଆଉ।
ତ ଆଗାମୀ ଦିନରେ?
ହେଁ, ଆଗାମୀ ଦିନରେ ହେଲେ ଅଭିଯୋଗ କର୍ମା।
ପରିଚୟ ହେଉଛି ବିକ୍ରମ ଗୌଡ଼ ଆଜ୍ଞା।
କାଣା ଆପଣଙ୍କର ଅଭିଯୋଗ?
ଆପଣଙ୍କର ଅଭିଯୋଗ ମୋର ହେଉଛି ଆଜ୍ଞା, ଏଇ ରୋଡ଼ର ଯେନ୍ ପରିସ୍ଥିତି, ଯେନ୍ ଦୁର୍ନୀତି ଚାଲିଲା ଆଜ୍ଞା।
କେନ୍ ରୋଡ଼?
ଏଇ ଯେନ୍ ଆମର କେନାଲ ଡ୍ୟାମ୍ରୁ ରୋଡ଼, ଧରମସାଗର ଡ୍ୟାମ୍ରୁ ଆଜ୍ଞା ଆମର ଚଚରାମୁଣ୍ଡା ପତେ ସାର୍, ଚାନ୍ଦପଲା।
କାଣା ଅସୁବିଧା ହେଇଛି ରୋଡ଼?
ଅସୁବିଧା ହେଇଛି କାଣା ଆଜ୍ଞା, ରୋଡ଼ ଦେଖି ଆସୁନ୍ ଆଜ୍ଞା, ଏଇ ରୋଡ଼କେ ଦେଖୁନ୍ ଆଜ୍ଞା, ପୁରା ବିଦର୍ଭା କରିଦେଲେ ଆଜ୍ଞା 15 ଦିନ ଭିତରେ ନେ ଆଜ୍ଞା, ତ ଏକ ମାସ ଭିତରେ ନେ। ତ ଇ ରୋଡ଼ର ଆଜ୍ଞା ସରକାର କରିଦେଇছে ଯେ ପବ୍ଲିକ ଭାଇକେ ଚଲାଚଲ କରବ ବୋଲିକିରି ବନାଲା ନା କି ଇ ପରିସ୍ଥିତି ବ୍ୟବହାର କରବ, ବିଦର୍ଭା କରବା ଲାଗି ବନାଲେ ବୋଲିକିରି ଆଜ୍ଞା, ଆପଣ ଏଇଟା ଦେଖୁନ୍ ବୋଲିକିରି ଆମେ ନିଜେ ନିଜେ କହୁଛୁ ଆଜ୍ଞା।
ଆପଣଙ୍କର ଦାବି କାଣା ଅଛି ରୋଡ଼ ବିଷୟରେ?
ଆପଣ ଆମର ଦାବି ଇ ସାଇନବୋର୍ଡ ବି ନେଇ ନା ସାର୍, ଆଜି ପର୍ଯ୍ୟନ୍ତ ବି ରୋଡ଼ ବନାଲେ କିନ୍ତୁ ସାଇନବୋର୍ଡ କାହିଁ ଗଲା ସାର୍? ଇ ମାନେ ଜେଇ ଆଉ ଠିକାଦାର ଇ ମାନେ ବହୁତ ଦୁର୍ନୀତି କରି କରି ଏଇଟା ଆଜ୍ଞା ଚଳାଚଳ କରିଛନ୍ ସାର୍।
ବର୍ତ୍ତମାନ ଆପଣ କେନ୍ଟା ଦାବି କରୁଛନ୍ ରାସ୍ତା ଲାଗି?
ଆମେ ଏଇ ରାସ୍ତା ପୁରା ମଜବୁତ ହଉ ବୋଲିକିରି ଆମେ ଦାବି କରିଛୁ ସାର୍। ଆମେ
ଜେଇକେ ଜଣେଇଥିଲେ କେଁ?
ଯାଇକି ନିଜେ ମୁଇଁ କହିଥିନି ସାର୍।
କାଣା କହିଲେ?
ସେ ଆମର ହାତରେ ସେଟା ଠିକାଦାର ନେଇନା, ସେ ଯେଉଁମାନେ ଆମର ଅର୍ଡ଼ର ନେଇନା ଏଇଟା ସେଟା ଯେନ୍ ପୋଲି ଦେବା ଲାଗି ବୋଲିକି ନିଜେ କହିଲେ।
ଠିକାଦାରକୁ ବି ଜଣେଇଥିଲେ?
ଠିକାଦାରକେ ବି ମୁଇଁ କହିନି ଆଜ୍ଞା, ବାବା ଏମିତି ଏମିତି ହେ ଆଉ ଦେଖନ୍ ବାବା ପୋଲି ମାନେ ଦେବେ ଲାଗେ, ସେ ପୋଲି ତ ବାବା ଆମର ଠିକାରେ ନେଇ ଆବାର ବାବା ଅର୍ଡ଼ର ବୋଲିକି ନିଜେ କହିଲେ ଆଜ୍ଞା ଠିକାଦାର ବି ଆଜ୍ଞା। ତ ଏବେ କାଣା ହେଲା ଏଇ ପରିସ୍ଥିତି, ମଡ଼ ଫଟେ କି ପାନ୍ ଫଟେ ଏଇ ରୋଡ଼ ରାସ୍ତାରେ କି ଆପଣ ବି ବାଇକ୍ ଗୋଟେ ଧରିକିରି ଆସିବେ ଆଜ୍ଞା, ଫୁପୁଡ଼ି ହେଇକିରି ପଡ଼ବେ ନା ରାସ୍ତା ଉପରେ ନା କି ନେଇ ପଡ଼ବେ ସାର୍? ସେଥିପାଇଁ ଆଜ୍ଞା ଆମେ ଦାବି କରୁଛୁ ସାର୍ ଆମେ।
ନୂଆପଡ଼ାରୁ ତ୍ରିଲୋଚନ ପୋଡ଼ଙ୍କ report, the Republic Odisha 24 news.